ପୁରୀରେ ରଥଭଙ୍ଗା କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଭୋଇ ସେବକମାନେ ରଥଭଙ୍ଗା କାର୍ଯ୍ୟ କରୁଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ପ୍ରମୁଖ ଭୋଇ ଉପସ୍ଥିତ ରହି ରଥଭଙ୍ଗା କାର୍ଯ୍ୟ କରୁଛନ୍ତି। ପ୍ରଥମେ ଦେବଦଳନ, ପରେ ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବା ପରମ୍ପରା ରହିଛି। ରଥର ଚକ, ପ୍ରଭା, ଦ୍ୱାର ବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ। ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ଜାଳ ଭାବେ ବ୍ୟବହାର ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 2025 ସମାପ୍ତ ହେବା ପରେ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଭୋଇ ସେବକମାନେ ତିନି ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଭାଙ୍ଗିଛନ୍ତି ଭୋଇ ସେବକମାନେ। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଯେତେବେଳେ ପରମ୍ପରା ରହିଛି ଯେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସରିବା ପରେ ଅପେକ୍ଷା ଥାଏ ଶ୍ରୀମନ୍ଦିର ପ୍ରଶାସନର ଚିଠିକୁ, ଏବଂ ଶ୍ରୀମନ୍ଦିର ପ୍ରଶାସନ ଚିଠି ଯେତେବେଳେ ଭୋଇ ସର୍ଦ୍ଦାରଙ୍କ ହସ୍ତଗତ ହୁଏ ତ ନିଶ୍ଚିତ ଭାବେ ସେ ସମୟରେ ଆରମ୍ଭ ହୁଏ ତିନି ରଥ ଭାଙ୍ଗିବା କାର୍ଯ୍ୟ। ଚଳିତ ବର୍ଷ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏବଂ ମହାପ୍ରଭୁଙ୍କ କରୁଣାରୁ ମହାପ୍ରଭୁଙ୍କ ରଥଯାତ୍ରା ନୀଳାଦ୍ରି ବିଜେ ସମାପ୍ତ ହେବା ପରେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। କେବେଠାରୁ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ?
ଜୟ ଜଗନ୍ନାଥ। ଆମର ରଥଭଙ୍ଗା କାର୍ଯ୍ୟ ତ 2 ଦିନ, ଆଜିକି 3 ଦିନ ହେଲା ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶରେ ଆମେ ଚିଠି ପାଇସାରି, ଭୋଇ ସର୍ଦ୍ଦାର ହିସାବରେ ମୁଁ ଚିଠି ପାଇସାରିବା ପରେ ରଥବନ୍ଧା କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ। ଆଜିକି 3 ଦିନ ହେଲା। 3 ଦିନରେ ଆଜି ସୁଭଦ୍ରାଙ୍କର ରଥ ଶେଷ ହୋଇଯିବ। ୟା ପରେ ଆମେ ବଳଭଦ୍ରଙ୍କ ରଥ ୟା ପରେ ଆମେ ଭାଙ୍ଗିବୁ। ଏମିତି ଆଗେ 3 ଗୋଟି ରଥ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ଭାଙ୍ଗିବୁ ଏବଂ ମଶାଣିଚଣ୍ଡୀ ପାଖରେ ଆମର ଯେଉଁ ଗୋଦାମ ଘର ହେଇଛି, ରଥର ସରଞ୍ଜାମ ଯେତକ ଦଉଡ଼ି ହେଉ ଏବଂ ଘୋଡ଼ା ଆଉ ଆମର ଗୁଜ, ଅଶ୍ୱାରୀ, ପ୍ରଭା ଇତ୍ୟାଦି ରଥର ଯେତକ ସରଞ୍ଜାମ, ଶିଖ ଡମ୍ବରୁ, ପାର୍ଶ୍ୱଦେବତା, ଠେକରା ବାଡ଼ ଇତ୍ୟାଦି ସବୁ ଗୋଟିଏ ଜାଗାରେ ଆମର ରହିବ, ଯେଉଁଟାକି ମଶାଣିଚଣ୍ଡୀରେ ଗୋଦାମ ଘର ଯେଉଁ କରାହେଇଛି ସେଇଠିକି ବି ସବୁ ଆମର ଏଠୁ ବୁହାଯାଇ ରଖାଯାଉଛି।
ବିଭିନ୍ନ ଅଂଶ ରହିଛି, ତାକୁ ଭକ୍ତମାନେ ନେବା ପାଇଁ ତାକୁ ସାଇତି ରଖାଯାଉଛି। ଚଳିତ ବର୍ଷ ନେଇପାରିବେ ନା ନାହିଁ?
ହଁ, ଆମର ସେଇଟାକୁ ବି ଆମକୁ ନିର୍ଦ୍ଦେଶ ହେଇଛି, ଯେଉଁଟାକି ଆମର ଗୁଜ, ଅସୁଆରୀ ଏବଂ ଚକ ଆଉ ପ୍ରଭା, ୟାକୁ ଆମେ ସୁରକ୍ଷିତ ଭାବରେ କାଢ଼ୁଛୁ ଏବଂ କାଢ଼ିକି ଆମେ ସାଇତିକି ରଖିଛୁ ଏବଂ ପ୍ରସାଦ ଯେଉଁଟାକି ଭକ୍ତମାନେ ଚାହିଁପାରିବେ, ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ସେମାନେ ନେଇପାରିବେ।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।